ବର୍ଷାରେ ଉବୁଟୁବୁ ଅଞ୍ଚଳ, କିନ୍ତୁ କାଗଜ ଡଙ୍ଗା ଭସାଇ ମଜା ନେଉଛନ୍ତି ପିଲା। ପାଣି ଘେରରେ ଚୌଦ୍ଵାର ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡ ଶିବାଜୀ ନଗର ବାସିନ୍ଦା।
ମୁଁ ପ୍ରଦୀପ କୁମାର ଶତପଥୀ, ବାସିନ୍ଦା, ଶିବାଜୀ ନଗର ବାସିନ୍ଦା। ପ୍ରାୟ ଆମେ ଏଠାରେ 10-11 ବର୍ଷ ହେଲା ପ୍ରାୟ ବସବାସ କରି ଆସୁଅଛୁ। ଆଉ ମ୍ୟୁନିସିପାଲିଟି ତ ସବୁ ବର୍ଷ ଦେଖୁଛି ଏଇଠି, କିନ୍ତୁ କୌଣସି ପ୍ରକାର ରାସ୍ତା ଫାସ୍ତା କିଛି କରିବାର ମାନେ କୌଣସି ବି ଇଏ କରୁନାହିଁ, ସୁବିଧା କିଛି କରୁନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଅସୁବିଧା ହେଉଛି କ'ଣ, ଏଇ ଯେହେତୁ ସେପଟ ଆମ ପଛପଟେ ଗୋଟେ ଅଛି, ହଁ, ଏ ଦେଖୁଛନ୍ତି ଆମ ଘର ସାମ୍ନାରେ ଏତେ ପାଣି ଚାଲୁଛି ହେଲା। ତାପରେ ପିଲା ସ୍କୁଲ ଫୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଅସୁବିଧା ବି ହେଇପାରୁନି, ଅଫିସ ଫଫିସ ବି ଆମେ ବି ଯାଇପାରୁନୁ ହେଲା, କୌଣସି କାମ ବି କିଛି କରିହେବନି। ବହୁତ ପ୍ରକାର ଅସୁବିଧା ହେଉଛି ଆଜ୍ଞା। ଠିକ୍ ଏଇ ବର୍ଷା ଦିନରେ ଆମେ ଅସୁବିଧା ହିଁ ଭୋଗୁଛୁ। ମ୍ୟୁନିସିପାଲିଟିକୁ ଆମେ ବହୁତ ଥର ବି ଜଣେଇଛୁ ଏ ବିଷୟରେ, ରାସ୍ତା ଫାସ୍ତା କେମିତି କରନ୍ତୁ, ଆମେ କେମିତି ଯିବା ଆସିବା ସବୁ କରିପାରିବୁ ଠିକ୍ରେ, କିନ୍ତୁ କୌଣସି ପ୍ରକାର ସୁବିଧା ଆମେ କରିପାରୁନାହିଁ। ତା ମାଧ୍ୟମରେ ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି କେମିତି ଯେତେ ଯଥାଶୀଘ୍ର ରାସ୍ତାର କାମ ଆରମ୍ଭ କରି କେମିତି ଲୋକମାନେ ଆଗକୁ ସୁବିଧା କେମିତି ପାଇବେ, ସେଥିପାଇଁ ମୁଁ ଅନୁରୋଧ କରୁଛି।
ରାସ୍ତାଟିଏ ନଥିବାରୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପୌର ନିର୍ବାହୀ ଅଧିକାରୀଙ୍କୁ ଦେଖା କଲେ ମଧ୍ୟ ରାସ୍ତା ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଶିବାଜୀ ନଗର ବାସିନ୍ଦା।